ଆମେ ପରିବାରରେ ଯେଉଁମାନେ ଅଛନ୍ତି ଗୃହୀ, ସେମାନେ ପିଲାଙ୍କ ପ୍ରତି ଶ୍ରଦ୍ଧା ରଖୁନାହାନ୍ତି। ଆରେ, ଟ୍ୟୁସନ୍ ମାଷ୍ଟର ଦେଇଦେଲ, ଭଲ କଲେଜ ସ୍କୁଲରେ ପାଠ ପଢ଼େଇଦେଲ, ପିଲାଙ୍କ ହାତରେ ମୋବାଇଲ ଦେଇଦେଲ, କମ୍ପ୍ୟୁଟର ଦେଇଦେଲ, ପିଲା କ'ଣ କରୁଛି ମୁଁ ଜାଣୁନି। ପିଲାଙ୍କ ପାଖରେ ବସିବା ପାଇଁ କଥା କହିବାକୁ ବେଳ ନାହିଁ। ଆମେ ଯଦି ସମସ୍ତେ ପରିବାରରେ ଗୋଟିଏ ଦିନ ବାପା, ମା, ପୁଅ, ଝିଅ, ବୁଢ଼ା ବାପା, ବୁଢ଼ୀ ମା, ଜେଜେମା ସମସ୍ତେ ବସିଯିବେ, ପଙ୍କ୍ତି ଭୋଜନ କରିବେ, ଆମୋଦରେ ହେବ ଜୀବନ, ଆମୋଦମୟ ହେବ। ଆମେ ଆମୋଦମୟ କରିପାରିବୁ। ଘରେ ଯଦି ଆମେ ଆମୋଦରେ ରହିବା, ଏ ଆମୋଦକାରୀ ଯନ୍ତ୍ରର ଆବଶ୍ୟକତା ସୀମିତ ହେଇଯିବ।
ଆପଣ 30 ବର୍ଷ ଧରିକି ଅଧ୍ୟାପନା କରୁଥିଲେ ସେତେବେଳେ।
ଅନେକ ଲୋକ କହନ୍ତି, ଆରେ ମୋ ବେଳେ ବଢ଼ିଆ ଥିଲା ଏଇ ଲେଖା। ନା, ଅବସ୍ଥା ଠିକ୍ ଅଛି, କିନ୍ତୁ ଅବସ୍ଥା ଦିହରେ କେତେକ କାର୍ଯ୍ୟକ୍ରମ ଯୋଡ଼ି ହେଇଯାଉଛି। ଆମ ଧରୁନଥିଲେ, ହେଲେ ବେଶୀ ମୋବାଇଲ ଧରିଲେ। ମୋବାଇଲ ଖରାପ ଜିନିଷ ନୁହଁ, ମୋବାଇଲ ଖରାପ ଜିନିଷ ନୁହଁ, ତାର କେମିତି ପ୍ରଚଳନ ହେବ, ତାର ପ୍ରୟୋଗ କେମିତି ହେବ। ଆମର ସମସ୍ତଙ୍କୁ ନିବେଦନ, ଆସନ୍ତା 10 ତାରିଖ ଦିନ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ଯୋଗଦାନ କରି ଆମମାନଙ୍କୁ ସହଯୋଗ ଏବଂ ସମର୍ଥନ ଜ୍ଞାପନ କରିବେ। କ୍ରିୟାଯୋଗ ରହିତ ଏକ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ଆମେ ଚାହୁଁ ମାତୃଶକ୍ତିର ସାହାଯ୍ୟ। ଗୋଟିଏ ମା ଯଦି ଶିକ୍ଷିତା ହେଲା, ଗୋଟିଏ ମା ଯଦି ସମର୍ଥ ହେଲା, ଗୋଟିଏ ମା ଯଦି ଶକ୍ତିମଣ୍ଡିତା ହେଲା, ସେ ଘରର ସଦସ୍ୟବୃନ୍ଦ, ଶିଶୁ ସନ୍ତାନମାନେ ପୁଷ୍ଟ ହେବେ, ଋଦ୍ଧିବନ୍ତ ହେବେ ଏବଂ ଜଗତ ପ୍ରଫୁଲ୍ଲିତ ହେବ। ତାହା ହିଁ ଆମର ଲକ୍ଷ୍ୟ। ମୋର ଡାହାଣ ପଟରେ ବସିଛନ୍ତି ଜ୍ଞାନପ୍ରଭା ମିଶନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର। ମୋର ବାମ ପାର୍ଶ୍ୱରେ ବସିଛନ୍ତି ଏହି ଅନୁଷ୍ଠାନର ସମ୍ପାଦିକା ସ୍ୱାମୀ ଶାରଦାନନ୍ଦ ଗିରି ଏବଂ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଜଣେ ନାରୀ ସନ୍ଥ ମହିୟସୀ ହେଲେ ଦୁର୍ଗେଶାନନ୍ଦ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଉଅଛି। ଏହି ଉତ୍ସବକୁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମା ଦ୍ରୌପଦୀ ମୁର୍ମୁ ଆସିବାକୁ ସଦୟ ସହମତି ପ୍ରଦାନ କରିଛନ୍ତି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଆମ ଭୁବନେଶ୍ୱରର ମେୟର ସୁଲୋଚନା ମା ମଧ୍ୟ ଆସିବା ପାଇଁ ସଦୟ ସହମତି ଦେଇଅଛନ୍ତି। ସମସ୍ତେ ଆମକୁ ଉଦ୍ବୋଧନ ଦେବେ, ମାତୃଶକ୍ତି କିଭଳି ବଳବତ୍ତର ହେବ, ସମଗ୍ର ଦେଶକୁ ରକ୍ଷା କରିବା ପାଇଁ ଆଗେଇ ଆସିବ। ତତ୍ସହିତ ଆମର ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନଜୀ ମହାରାଜ ସମସ୍ତଙ୍କୁ ଆଶୀର୍ବଚନ ଦେବେ। ଏହି ସଭାରେ ଆମେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ, ବାଳକ ବାଳିକା ଏବଂ ଅନୁଷ୍ଠାନର ସଭ୍ୟ ସଦସ୍ୟା ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଛୁ। ଆଶା କରୁଛୁ ସମସ୍ତେ ବହୁ ସଂଖ୍ୟାରେ ଆସିବେ, ଆପଣମାନଙ୍କର ସମର୍ଥନ ରହିବ। ଆଉ ଏଥିରେ ଗୋଟିଏ ମୂଳ ଲକ୍ଷ୍ୟ ହେଉଛି, ଏଇ ସଭା, ପ୍ରତିଷ୍ଠା ସଭା ମାଧ୍ୟମରେ ସମଗ୍ର ଦେଶରେ ଏକ ବୈଚାରିକ ବିପ୍ଳବ ସୃଷ୍ଟି ହେଉ। ମାତୃଶକ୍ତିର ସମ୍ମାନ, ମାତୃଶକ୍ତିର ପୂଜା ଯଦି ଏ ଜାତି କରିବ ନାହିଁ, ଯାହା କହିଥିଲେ ଗଙ୍ଗାଧର ମେହେର, ଜ୍ଞାନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ଚେତତେ ଚିହ୍ନିବ ନାହିଁଟି ଦେଲେ ଆପଣାର ସତ ପରିଚୟ। ତେଣୁ ପରିଚୟ ଯେତେ ଦେଲେ କ'ଣ ହେବ? ଏ ଜାତି କୋଣାର୍କ ନେଇ, ମନ୍ଦିର ନେଇ କିମ୍ବା ଲିଙ୍ଗରାଜ ମନ୍ଦିର ନେଇ ବଡ଼ ନୁହଁ। ଏ ଜାତିରେ ବଡ଼ ହେଉଛି ମାତୃଶକ୍ତିର ଆରାଧନା ମାଧ୍ୟମରେ। ଏତେ ଏଭଳି ଶିଶୁ ସନ୍ତାନ ଗଢ଼ି ତୋଳିବେ, ବଢ଼େଇ ଦେବେ, ଏ ଜାତି ବଢ଼ି ଉଠିବ, 100 କୋଣାର୍କ ତିଆରି କରିବ।